ଧରି ବାନ୍ଧି ବୁନ୍ଧି ନିଅନ୍ତୁ, ଫେରାର ହେଇଯିବେ ଚୋର ଗୁଡ଼ାକ। ଆମର ସାଇବର ପୋଲିସ station case number 29ରେ, 29 dated 30/12/2023 ଗୋଟେ କେସ୍ ରେଜିଷ୍ଟର ହେଇଥିଲା, ଯେଉଁଥିରେ ଜଣେ କମ୍ପ୍ଲେନେଣ୍ଟ ତାଙ୍କର 65 ଲକ୍ଷ ଟଙ୍କାର ଫ୍ରଡ୍ ହେଇଥିବାରୁ ଆମକୁ କମ୍ପ୍ଲେନ୍ କରିଥିଲେ। ଆମେ ତଦନ୍ତ କଲୁ। ତଦନ୍ତରେ ଆଉ ଗୋଟେ ଟିମ୍ ଗଠନ କରାଯାଇଥିଲା। ତଦନ୍ତର ନେତୃତ୍ୱ ଆମର SDPO Panposh ଉପାସନା ପାଢ଼ୀ ମ୍ୟାଡ଼ାମ୍ ନେଉଥିଲେ। ତାଙ୍କ ସହିତ ଆମ ସାଇବର ପୋଲିସ ଷ୍ଟେସନର ଇନଚାର୍ଜ ନିରଞ୍ଜନ ସେଠୀ ଏବଂ ଟିମ୍ ଥିଲା। ଏହି ତଦନ୍ତରେ ଆମେ ଭାରତର ବିଭିନ୍ନ ଜାଗାରେ ରେଡ୍ କରି ଛଅ ଜଣ ଏକ୍ୟୁଜ୍କୁ ଆରେଷ୍ଟ କରିଛୁ।
15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଥିବା ଅଭିଯୋଗରେ ରାଉରକେଲା ପୋଲିସ ଛଅ ଜଣ ସାଇବର ଠକକୁ ଗିରଫ କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହିମାଚଳ ପ୍ରଦେଶ ଓ ଛତିଶଗଡ଼ର ବୋଲି ଜଣାପଡ଼ିଥିବା ବେଳେ ସେମାନେ ହେଲେ ସଞ୍ଜୀବ ଜୈନ, ପଙ୍କଜ ରାଓ, ଏମ୍ଡି ନାସିମୁଦ୍ଦିନ, ନବୀନ ରାଓ ଏବଂ ଉଜାଲା ଉତ୍କର୍ଷ। ତେବେ ଏହି ଅଭିଯୁକ୍ତମାନେ ଅନଲାଇନ୍ ଟ୍ରେଡିଂ ଆପ୍ ଓ କ୍ରିପ୍ଟୋ କରେନ୍ସି ମାଧ୍ୟମରେ ଲୋକଙ୍କୁ କୋଟି କୋଟି ଟଙ୍କାର ଚୂନା ଲଗାଉଥିଲେ, ଯାହାକୁ ନେଇ ଗତ 30 ତାରିଖ ଦିନ ରାଉରକେଲା ସାଇବର ଥାନାରେ ଲିଖିତ ଅଭିଯୋଗ ହେବା ପରେ ରାଉରକେଲା ପୁଲିସର ଏକ ଟିମ୍ ଏହାର ତଦନ୍ତ ଆରମ୍ଭ କରିଥିଲା। ଆଉ ଏକ ବର୍ଷ ଭିତରେ ଏହି ସାଇବର ଗ୍ୟାଙ୍ଗ ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟର ଲୋକଙ୍କଠାରୁ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକିଥିବା ପୁଲିସ ଜାଣିବାକୁ ପାଇଥିଲା। ପରେ ପୁଲିସ ଏହି ଘଟଣାର ଅନୁସନ୍ଧାନ କରି ସାଇବର ଗ୍ୟାଙ୍ଗର ସଦସ୍ୟମାନଙ୍କୁ ଗିରଫ କରିବା ସହିତ ଅନେକ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇ 200ଟି ସିମ୍ କାର୍ଡକୁ ଅଚଳ କରିଛନ୍ତି, ଯାହାକୁ ନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଉରକେଲା ପୁଲିସ ସବିଶେଷ ସୂଚନା ଦେଇଛି।
ଆମର ଫର୍ଷ୍ଟ ମୋ ଫର୍ଷ୍ଟ ଏଇ କେସ୍ରୁ ଯେତେବେଳେ ଲିଡ୍ ମିଳିଥିଲା ବଦ୍ଦି, ହିମାଚଳ ପ୍ରଦେଶରୁ, ଆମର ଆଇଓ ଯାଇକି ଆରେଷ୍ଟ କରିଥିଲେ। ସେ ଆକ୍ୟୁଜ୍ଡ ଲୁଧିଆନାରେ ଥିଲା। ସେଇଠୁ ଲୁଧିଆନାରୁ ଆରେଷ୍ଟ କରିକି ତାକୁ ରିମାଣ୍ଡରେ ଅଣାଥିଲା, ଟ୍ରାନଜିଟ୍ ରିମାଣ୍ଡରେ। ତ ସିନ୍ସ ଟାଇମ୍ ପିରିୟଡ଼ 5 ଡେଜ୍ର ଥିଲା, ତ ଆମକୁ ତାଙ୍କୁ ଫରୱାର୍ଡ଼ କରିଦେଲୁ ତାଙ୍କୁ। ବଟ୍ ଦେନ୍ ଆମକୁ ଫର୍ଦର ଲିଡ୍ସ ମିଳିଲା ଫ୍ରମ୍ ଯେଉଁ ଫ୍ରଡ଼ଷ୍ଟର ମାନଙ୍କ ଏ ଯେଉଁ ଆକାଉଣ୍ଟ ଗୁଡ଼ା, ଏ କମ୍ପ୍ଲେନେଣ୍ଟର ମନି ଯେଉଁ ଡିଫରେଣ୍ଟ ଆକାଉଣ୍ଟସ୍ ଡିପୋଜିଟ୍ ହେଇଥିଲା, ସେଠୁ କିଛି ଲିଡ୍ସ ମିଳିଲା। ସେଇ ବେସିସ୍ରେ ଆମେ ଅନ୍ୟ କିଛି ଆକାଉଣ୍ଟସର ଡିଟେଲ୍ସ ପାଇଲୁ ଆଣ୍ଡ ସେଇ ଲିଡ୍ରୁ ଆମେ ଏଇ ଆକ୍ୟୁଜ୍ ପର୍ସନ୍ ମାନଙ୍କୁ ଆରେଷ୍ଟ କରିଛୁ। ଓଡ଼ିଶାରୁ ଏଥିରେ କେହି ନାହାନ୍ତି। ଏଇଟା ସାର୍ ଲୋକଙ୍କୁ ଗୋଟେ actual Indira Securities SEBI registered entity ଅଛି। ଏମାନେ ସେଇ ଏଣ୍ଟିଟିର ମାନେ ସ୍କ୍ରିନ୍ ୟୁଜ୍ କରିକି ଗୋଟେ ଡିଫରେଣ୍ଟ ଆପ୍ ନିଜର ବନେଇଥିଲେ ଆଉ କଷ୍ଟମରମାନଙ୍କୁ ସେଇ ଲିଙ୍କ୍ ପଠାଉଥିଲେ through various social media channels। ସେ ଲିଙ୍କ୍କୁ ଡାଉନଲୋଡ୍ କରି ଇନଷ୍ଟଲ୍ କରିବା ପାଇଁ ଦେଖାଉଥିଲେ with a promise of higher return and higher upper circuit rates। Total till date ଛଅ ଜଣ ଆରେଷ୍ଟ ହେଇଛନ୍ତି। ଜଣେ ଆମର ହିମାଚଳ ପ୍ରଦେଶରୁ ଅଛନ୍ତି ଆଉ ବାକି ଭିଲାଇ ଆଉ ରାୟପୁର। ନେଟୱାର୍କ ମୋଷ୍ଟଲି ସିମ୍ ପ୍ରୋକ୍योर କରାହେଉଥିଲା। ତାପରେ ସେକେଣ୍ଡ ଷ୍ଟେଜ୍ରେ ଆକାଉଣ୍ଟ ଏମାନେ ଡିଫରେଣ୍ଟ ଲୋକଙ୍କଠୁ ନେଇକି ତାକୁ ରେଣ୍ଟରେ ଚଲାଉଥିଲେ। ତ ଏଇ ବେସିସ୍ରେ ସେମାନେ ଲୋକଙ୍କୁ ଲୋଭ ଦେଖାଉଥିଲେ କମିଶନ ମିଳିବ, ତ ସେମିତି ଆକାଉଣ୍ଟସ୍ ବି ପ୍ରୋକ୍योर କରୁଥିଲେ। ଆଉ ଏଇମାନେ ନିଜେ ବି ଇନଭଲ୍ଭ ଥିଲେ। କିଛି କରେଣ୍ଟ ଆକାଉଣ୍ଟସ୍ ନେଇକି ଏମାନେ ସବୁ ଆକାଉଣ୍ଟର ID details ନେଇକି ଯାଆନ୍ତି ଅବ୍ରଡ଼, ସେଇଠି ଅପରେଟ୍ କରନ୍ତି, ହେଲ୍ପ କରନ୍ତି ମାନେ ସେଇ ସିଣ୍ଡିକେଟ୍ଟା ରନ୍ କରିବାରେ, and then they came back। SIM actually ଆମେ ଯେତିକି ଇଣ୍ଟରୋଗେସନରୁ ପାଇଛୁ କି ସିମ୍ ସବୁ ପ୍ରିଆକ୍ଟିଭେଟେଡ୍ ସିମ୍ ଏମାନେ ନେଇକି ସେପଟେ ୟୁଜ୍ କରନ୍ତି। ତ ବାକି ରେଡ୍ ଆମର କଣ୍ଡକ୍ଟ କରିବୁ ସେମାନଙ୍କ ଡିଫରେଣ୍ଟ ଲୋକେସନରେ, ସେଥିରୁ କିଛି ପାଇଲେ କହିବୁ। ଫ୍ରିଜ୍ ତ ଆମାଉଣ୍ଟ ଆମର ଆରାଉଣ୍ଡ ନାଇନ୍ ବ୍ୟାଙ୍କ ଆକାଉଣ୍ଟସରେ ହେଇଛି, ତ ସେଇଟା ଟୋଟାଲ୍ ସମ୍ କରିକି it's more than a crore।
ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।